ଅଙ୍ଗାଦାନ କଲେ ପ୍ରବାସୀ ଶ୍ରମିକ ଶରତ। ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିଲାବେଳେ ତାଙ୍କ ସହ ଅଘଟଣ ଘଟିଥିଲା। ତେବେ ଏଥିରେ ସେ ବ୍ରେନ୍ ହାମରେଜ୍ ହୋଇ ହାଇଦ୍ରାବାଦର ଏକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନିଜର ହାର୍ଟ, କିଡନୀ ଭଳି ମୂଲ୍ୟବାନ ଅଙ୍ଗକୁ ପ୍ରଦାନ କରି ଅନ୍ୟର ଜୀବନ ବଞ୍ଚାଇବାରେ ପ୍ରେରଣା ଦେଇଛନ୍ତି। ସେପଟେ ସୂଚନା ମୁତାବକ, ରାଜକନିକା ବ୍ଲକ କାଟଣା ବଣିଆ ପଞ୍ଚାୟତର ପାତ୍ରପୁର ଗାଁରେ ଶରତ ଚନ୍ଦ୍ର ବିଶ୍ୱାଳ ଦୀର୍ଘ ଦିନ ହେବ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଏମିତି ପରିସ୍ଥିତି ହୋଇଥିବା ଶେଷରେ ଶରତଙ୍କ ପରିବାର ଓ ମେଡିକାଲର କର୍ତ୍ତୃପକ୍ଷଙ୍କ ସହମତିରେ ଶରତ ତାଙ୍କର ଅଙ୍ଗଦାନ କରି ରାଜକନିକା ମାଟିକୁ ସୁନାମ ଅର୍ଜନ ସହିତ ଗୌରବାନ୍ୱିତ କରିଥିବା ବେଳେ ଗତକାଲି ଶରତଙ୍କ ମରଶରୀରକୁ ହାଇଦ୍ରାବାଦ ସରକାରଙ୍କ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦେଇ ତାଙ୍କ ମରଶରୀରକୁ ଶେଷକୃତ୍ୟ ପାଇଁ ଓଡ଼ିଶା ପଠାଇଛନ୍ତି। ଆଜି ବିଳମ୍ବିତ ରାତିରେ ତାଙ୍କ ମରଶରୀର ପହଞ୍ଚିବାର ଥିବାବେଳେ ଆସନ୍ତାକାଲି ତାଙ୍କ ମରଶରୀରକୁ ପଞ୍ଚାୟତ ଭ୍ରମଣ କରି ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି କହିଛନ୍ତି।
ପ୍ରଫୁଲ୍ଲ କୁମାର ନାୟକ, କାଟଣାବଣିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ସେ ହାଇଦ୍ରାବାଦରେ ଯାଇକି ଗୋଟେ କମ୍ପାନୀରେ, ପ୍ରାଇଭେଟ କମ୍ପାନୀରେ କାମ କରନ୍ତି। 2023 ଡିସେମ୍ବର 31 ତାରିଖ ଦିନ ଆମେ ଖବର ପାଇଲୁ ଯେ ତାଙ୍କର ଗୋଟେ ଛାତ ଉପରକୁ ଗଳି ପଡ଼ିଛନ୍ତି ଏବଂ ତାଙ୍କ ବ୍ରେନ୍ ହାମରେଜ୍ ହେଇଥିଲା ଏବଂ ତାଙ୍କ ପରିବାର ସହିତ ଆମେ ଯୋଗାଯୋଗ କରି ସେ ଗଭର୍ଣ୍ଣମେଣ୍ଟକୁ ତାଙ୍କର ହାର୍ଟ ଦାନ କରିଛନ୍ତି ଏବଂ ଦାନ କରି ସେ କାଲି ରାତିରେ ଘରକୁ ଫେରୁଛନ୍ତି। ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ରାତି 11ଟା ବୋଧେ ହବ ପହଞ୍ଚୁ ପହଞ୍ଚୁ।
ତାଙ୍କ ପାର୍ଥିବ ଶରୀର ଗାଁକୁ ଅଣାଯାଉଛି?
ହଁ, ସେ ଏବେ ବାଟରେ ଆସୁଛନ୍ତି। ରାତି 11ଟା ହେଇଯିବ ପହଞ୍ଚିଲା ବେଳକୁ ରାତି 11ଟା।
ତାଙ୍କ ପାଇଁ କ'ଣ କରାଯିବ ବ୍ୟବସ୍ଥା?
ତେଣୁ ଯେହେତୁ ସେ ରାତିରେ ପହଞ୍ଚିବେ, ଆମେ ତାଙ୍କୁ କାଲି ସକାଳ ପର୍ଯ୍ୟନ୍ତ ୱେଟ୍ କରିବୁ। ସକାଳେ ଆମେ ତାକୁ ଚିନ୍ତା କରିଛୁ ତାଙ୍କ ମୂଳ ଶରୀରକୁ ଆମ ଗ୍ରାମରେ ଟିକେ ବଡ଼ ଆଡ଼ମ୍ବରରେ ବୁଲେଇକି ତାପରେ ଯାଇକି ତାଙ୍କର ଦାନ କରିବୁ।
ମୋ ନାଁ ଧୀରେନ ଜେନା, ଘର ପତ୍ରପୁର। ହଁ, ସିଏ ହାଇଦ୍ରାବାଦରେ ରହି କାମ କରୁଥିଲେ। ଶରତ ଚନ୍ଦ୍ର ବିଶ୍ୱାଳ, ଘର ଆମର ସେ ପତ୍ରପୁରରେ। ସେ ଶ୍ରମିକ ଭାବରେ କାମ କରୁଥିଲେ ହାଇଦ୍ରାବାଦରେ। ତ ଘଟଣା ଏମିତି ହେଇଗଲା, କାମ କରୁ କରୁ ତାଙ୍କର ବ୍ରେନ୍ ହାମରେଜ୍ ହେଇଗଲା, ଯୋଉଟାକି ବ୍ରେନ୍ ହିଁ କାମ କଲାନି, ବ୍ରେନ୍ଟା ଡେଡ୍ ହେଇଗଲା ଆଉ ତାଙ୍କର ଶରୀର ସବୁ ଚଳପ୍ରଚଳ କରୁଥିଲା। ତ ସେଠୁ ତାଙ୍କର ପରିବାର ଆଉ ଇଏ ସମସ୍ତେ ମିଶିକି ଇଏ କହିଲେ ଆମେ ଅଙ୍ଗଦାନ କରିବା ପାଇଁ। ବହୁତ ବଡ଼ କାର୍ଯ୍ୟ ସେ କରିଛନ୍ତି। ଆଜି ସିନା ସେ ଉପରକୁ ପଳେଇଗଲେ, ଆମକୁ ଛାଡ଼ି ପଳେଇଗଲେ, କିନ୍ତୁ ସମସ୍ତଙ୍କ ପାଖରେ ସେ ଅମର ହେଇକି ରହିଗଲେ। ତାଙ୍କର ଅଙ୍ଗଦାନ କଲେ ଆଉ ଏଭଳିଆ ବୃହତ କାର୍ଯ୍ୟ ପାଇଁ ସେ ଆମ ଗାଁ କେବଳ ନୁହଁ, ଆମ ପଞ୍ଚାୟତ ନୁହଁ, ସାରା ବ୍ଲକକୁ ମଧ୍ୟ ସେ ଧନ୍ୟ କରିଗଲେ ଆଉ ସବୁଦିନ ପାଇଁ ସେ ଆମ ପାଖରେ ଅମର ହେଇକି ରହିଗଲେ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।